ମାଛ ବାଟି ବସା, ଏଇଟା ହେଉଛି କଞ୍ଚା ମାଛ ବାଟି ବସା। ରୋଇ ମାଛ, ମାନେ ଶୁଖିଲା ଝାଳ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ଆଉ ଦେଇଛି ବାଟଣ, ସୋରିଷ ବାଟା। ଦେଖନ୍ତୁ, କେତେ ସାରା ଲିଚୁ କାଲି ମାର୍କେଟ ଯାଇଥିଲେ ଆଣିଛେ, ତ ଥଣ୍ଡା ହେଇଛି, ତ ଏବେ ଟିକେ ଖାଇ। ତ ସାଙ୍ଗମାନେ, ଆମର ଆସିଗଲା ଆଳୁଦମ ଭୁଜା, ସମସ୍ତେ ଖାଇସାରିଲେଣି। ଆଉ ଆମର ଦେଖନ୍ତୁ, ଦେଶୀ ପୁରା ବାଲେଶ୍ୱର ଷ୍ଟାଇଲ୍ ହେଉଛି ଆଳୁଦମ ଭୁଜା। ଆସନ୍ତୁ, ଆପଣମାନେ ବି ଖାଇବେ। ବାଲେଶ୍ୱର ଗାଁ ଆମର, ବାଲେଶ୍ୱର ନୁହେଁ। ତ ପୁଅ ଖାଇସାରିଥିଲା, ସେ ଫିର ଆଳୁଦମ ଭୁଜା ଦେଖିକି ତାର ଫିର ମନ ହେଉଛି ଲଲଚିଆ। ଦେଖ କେତେ ବସି ଦେନେ ମୁଁ ରୋଷେଇ କରିମି ଆଉ ମାଛ ତରକାରୀ ହେବ ଆଜି, ରଉ ମାଛ, ରୋହୁ। ଆଉ ପିଲାମାନଙ୍କ ହେବ ଅଣ୍ଡା ଡାଲି, ଅଣ୍ଡା ଆମଲେଟ୍ କରିଦେମି।
अंडा भुजिया।
ଗରମ ଯେବେ ଖରା ନାହିଁ, ଭୁଜିଆ ବନେଇନି।
अंडा ऑमलेट पसंद।
ତ ଅଣ୍ଡା ଆମଲେଟ୍ ଦେବ।
पसंद नहीं है।
ତ ଏବେ ଏଠି ଗରମ ପଡୁଛି, ଖରା ନାହିଁ କିନ୍ତୁ ଗରମ ପଡୁଛି, ପିଡ଼ିପିଡ଼ିଆ ଜିନିଷ ମେଘ।
पिड़ नहीं, दम घुटने वाली।
ତ ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଲାଷ୍ଟ ବାକି ଥିଲି। ଖାଇସାରିଲେଣି, ସବୁ ରୋଷେଇ କରିବି। ମୋର ରୋଷେଇ ଡ୍ୟୁଟି ଆଉ ଢାଳ ମାଳ ମୋର ଏକା। ତ ସକାଳୁ ବହୁତ ସାରା କାମ ରହିଛି, ମୁଁ ସେୟାର କରିପାରିଲିନି। ମାନେ ଜାଣିଥିବେ କେତେ ସାରା କାମ ରୁହେ। ଖାଇ ପିଇକି ଫିର କିଚେନ୍ ଡ୍ୟୁଟି, ମାନେ ମୋ ସଣ୍ଡେରେ ବି ଛୁଟି ନାହିଁ। ସଣ୍ଡେରେ ବେଶୀ କାମ, ସମସ୍ୟା କ'ଣ ନା ରନ୍ଧାବଢ଼ା ବେଶୀ, ସବୁଦିନ ବେଶୀ, କିନ୍ତୁ ସଣ୍ଡେର ମାଛ ମାଂସ ହୁଏ। କିନ୍ତୁ ଆଜି ଚିକେନ୍ ହେବନି, ମାଛ ହେବ ଆଉ ପିଲାଙ୍କୁ ଅଣ୍ଡା ହେବ। ତ ସେଇପାଇଁ ଏବେ ଖାଇଲେ, ଖାଇସାରିଲେ ପିଲାମାନେ ଏଠି ଆଇସ୍କ୍ରିମ୍ ସବୁ ଲାଗି ସବୁ କରୁଛନ୍ତି। ଏ କିସ ବନେଇବୁ?
शेक बन जाएगा।
इसके अंदर क्या डाला है ये?
चॉकलेट है।
Chocolate, ice cream.
आ आ ठीक टेस्ट।
ତାକୁ ଟିକେ ଟେଷ୍ଟ କରିଦେ। ଆଚ୍ଛା, ମୁହଁ ଖୋଲି କରୁଛି ଦେଖ ଏରକମ। ହଁ।
इसको चाट मत, इस हाथ से ले।
ସେକ୍ ବନେଇବା। ସେଇଥିରେ ଦେଖ, ପୁରା ଆଇସ୍କ୍ରିମ୍ ଆସିଥିଲା। ପିଲାମାନେ ଆଇସ୍କ୍ରିମ୍ ଦେଖିଲା ମାତ୍ରେ ଦେଖ ପୁରା ଚାଲିଛି। ଆଉ ଇଏ ତ ଏଠୁ ତ ଉଠେଇ ଖାଇ ହଉଛି।
ये वाला लिए।
ରଖିଦେ ତନେ, ଭାତ ଖାଇସାରିଲେ ଖାଇବ, ହେଲା ନା?
पैक भी कर दिया मैंने।
ହୁଁ, ରଖିଦେ। ଗଧ। ତ ମାଛ ଅଛି, ମାଛ ରୋଷେଇ ହେବ, ମାଛ ଅଣ୍ଡା।
मैं सारा।
ଚକୋଲେଟ୍ ସେକ୍ ବନେଇଲା, ଗ୍ଲାସଟା କେତେ ସୁନ୍ଦର ଲାଗିବ। ଆଉ ଜଣେ କେରକମ ହଉଛି ଚକୋଲେଟ୍ ସେକ୍ ପିଇବ ନା? ଲସି ନା ଚକୋଲେଟ୍ ସେକ୍ ପିଇବ ନା?
ହୁଁ, ମୁଁ ବି ପିଇମି।
ଆଉ ଚକୋଲେଟ୍ ଏଇନେ ପକେଇ ନା ଟିକେ।
वो चॉकलेट नहीं था, वो हॉट कोको था।
ଦେହର ଖାଲି ଏଟା ସେଟା ଲଗାଉଛି ଏବେ।
ଗରମ ହେଇଛି, ଲଗାନି ଦେ।
मैंने क्या किया?
ଏ ଲड़ाई मत कर। ସିଏ ପୁରା ତପରକମ ହଉଛି।
नहीं नहीं नहीं।
हाँ, जाओ, गाधे हो जाओ। उसको दे बाबू, ले ले बाबू, ले बाबू, बाबू, ए बाबू, ले এটা ग्लास उठा, पी के बता कैसा लग रहा।
आया आया। आया।
टेस्ट नहीं है? वाह। वाह।
नहीं तो मुझे दे दे, मुझे दे दे।
କିରକମ ଲାଗିଛି ଭାଇ ଭଉଣୀ ମାରପିଟ। ସାଙ୍ଗମାନେ, ମୋ ରୋଷେଇ ଷ୍ଟାର୍ଟ ହେଇସାରିଲାନି। ଆଉ ଦେଖିପାରୁଥିବେ, ମାଛ ଭଜା ଚାଲିଛି ଆଉ ଭାତ ବସି ସାରିଲାନି। ତ ଆଜି ପୁରା ଗରମ ବି ହେଉଛି, କିନ୍ତୁ ଜୋରସିଆ ଗରମ ଦେଇଛି, ପୁରା ମେଘୁଆ ହେଇଛି। ତ ରୋଷେଇ ପଟାପଟ ସାରିଦେବା। ତ ହେଉଛି ରୋଇ ମାଛ ଭଜା ଆଉ ଗୋଟେ ମାଛ ବାଟି ବସା ହେବ। ମାଛ ପେଟିକି ସବୁ କାଟି ଦେଇ ଛୋଟ ଛୋଟ ପିସ୍ କରି, ସେଟା ସୋରିଷ ଆଉ କଞ୍ଚା ଝାଳ, ଟମାଟୋ ସବୁ ଦେଇକି, କଞ୍ଚା ତେଲ ଦେଇକି ତାକୁ ଖାଲି ବାଟି ବସା ସବୁ କଞ୍ଚା ମାଛ ତାର ତିଆରି ହେବ। ତାର ମାଛ ମୁଣ୍ଡ ଗୋଟେ ଚଚରି ହେବ ଆଉ ପିଲାମାନଙ୍କର ଅଣ୍ଡା ଭାଜି ହେବ। ଆଉ ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିଦେବି। ଚାଲିଛି ମାଛ ଭଜା। ସେଠି ଚାଲିଛି ମାଛ ଭଜା, ରୋଇ ମାଛ। ମାଛ କଟା ହେବ ଲେମ୍ବୁ ଦେଇ ଆଉ ମାଛ ମୁଣ୍ଡ ହେବ ତରକାରୀ। ଏଠି ହେଉଛି ଭାତ ବସିଲାନି। ଆଉ ମାଛ, କଞ୍ଚା ମାଛ ଦେଖନ୍ତୁ, ପେଟି ମାଛ କାଟି ଦେଇଛି ଆଉ କଞ୍ଚା ହେବ। ତେଣୁ ଦେଇଛି ଝାଳ, କଞ୍ଚା ଲଙ୍କା, ମାନେ ଶୁଖିଲା ଝାଳ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ଆଉ ଦେଇଛି ବାଟଣ, ସୋରିଷ ବାଟା, ତେଲ, କଞ୍ଚା ତେଲ, ମାଛ ସବୁ ଦେଇକି ଲୁଣ ସବୁ ଗୋଳେଇ ଦେଇକି ବସେଇଦେବା। ବହୁତ ଟେଷ୍ଟି ବନେ। ଆଉ ପିଲାମାନଙ୍କ ରହିଲା ଅଣ୍ଡା ହେବ। ଆଉ ଲିଚୁ ଖାଇବା ତରକା ଦେଖନ୍ତୁ, କେତେ ସାରା ଲିଚୁ କାଲି ମାର୍କେଟ ଯାଇଥିଲେ ଆଣିଛେ। ତ ଥଣ୍ଡା ହେଇଛି, ତ ଏବେ ଟିକେ ଖାଇବା ଗରମ ଲାଗୁଛି ନା। ଆସ ଆସ ଆସ।
वो बह गया।
ତ ଆସ ଆସ ଆସ, ଲିଚୁ ଦେଇ ଆସ ଆସ ଆସ, ଲିଚୁ କିଏ ଖାଇବ ଆସ। 400 ଟଙ୍କା କିଲୋ, 400 ଟଙ୍କା କିଲୋ। କିଏ ଖାଇବ, କିଏ ଖାଇବ? ଅଙ୍ଗୁର ଲେଖା।
ଫ୍ରିର ଖାଇବା ଦିଅ ନା ଏଟା।
ଆଚ୍ଛା, ହେଇ ଦେଖିଲ।
ବଡ ବଡ।
मतलब ମୁଁ ନେଇକି ଆଇନି, ସେଟା କେନ ଖାଇଛି ଦେଖ।
ଗୋଟେ ପରେ ଖାଇବା ଖାଇକି।
ଏ ଲିଚୁ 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 ନବ, ତମେ ନବ?
हम लोग लीची नहीं खाते।
ବାବୁଲେ।
ଲିଚି ଖାଉନି କେନେ, ଭେଣ୍ଡି ଖାଉନି କେନେ, ବାଇଗଣ ଖାଉନି।
ମାନେ ଆମର ହଉଛି ଫ୍ୟାମିଲି ରହୁଛି ତିନି ଲୋକ ହଉଛି ମେମ୍ବର, ଲିଚୁ କେହି ଖାଇନି।
पापा मेरी तरह है।
ତ ଆମର ଦୁଇ ଲୋକ ହଉଛି ଲିଚୁ ଖାଇବା ଲୋକ, ଆଉ ଆମର ହଉଛି ରସଗୋଲା ରକମ ଖାଇ ତୋଳିବା।
ମୁଁ ଜୀବନ ଖାଇନି କିଛି କେବେ ଜାଣିନି।
ତୁମ ଇଏ ତୁମେ ଶିଖିନି କେନ ଲିଚୁ ଖିଆ?
टेस्ट अच्छा नहीं लगता।
अच्छा नहीं, अच्छा लगता है।
आपको लगता है ना।
मैं जूस पी सकता हूँ।
मैं जूस भी नहीं पीता।
वैसे वाला दुकान वाला, ये वाला नहीं।
ଟେଷ୍ଟି ନା? ତ ଲିଚୁ କିଏ ଖାଇବା ଆସ, ଗରମ ରଖି ପୁରା ଥଣ୍ଡା ଥଣ୍ଡା।
पापा किसको जय कर रहे हैं?
ସେଟା ସେଟା ଖଟା କହୁନି, ଶୁଖିଲା ପାଣି ପାଣି ମୁଁ ତ ପାଣି ରଖିନି, ଫିର ବି ଥଣ୍ଡା ହେଲା ପରେ ଭଲ ହେଇଛି।
ଟିକେ ଖଟା।
ରସଗୋଲା ରକମ ହେଇଦେଉଛି।
मुझे नहीं।
ନିଅ ଗୋଟେ ତ ଲିଅ। ହଁ, ଗୋଟେ ତ ଖାଇକି ଦେଖ। କି ଗୋ, ଗୋଟେ ଖାଇକି ଦେଖ। ଫୋକସ୍ ଫୋକସ୍, କ୍ୟାମେରାମ୍ୟାନ ଫୋକସ୍ कीजिए।
पापा थूक देंगे खा के।
नहीं खाएंगे। ତାଙ୍କୁ ଭଲ ଲାଗେନି କିଛି, କିଏ ଜାଣତା। ଖାଇବେନି।
टेस्ट अच्छा नहीं लगता ना?
କେତେ ବଢିଆ ये दे रसगुल्ला नहीं, रसगुल्ला।
नहीं लगता।
ଏ ଲିଚି ଫ୍ଲେଭର ଜୁସ୍ ପିଇଦବ।
नहीं पिया मैंने, मैं पीता भी नहीं।
ଦେଖିଲି।
ये पी रहा था।
ତ ଖାଉନୁ ତ ଆମର
हाँ, मैं देखा करूँगी, खाओ।
कैमरामैन फोकस कीजिए कुनादा के ऊपर, क्योंकि वो लीची खा रहा बहुत बहुत। ତ ଆମର ଛୁଆମାନେ କିଛି ଖାଉନି, ତ ଆମର ମାନେ ଖାଇଛି। ଆଉ ଏ ବାବୁ, ଏକ ବାର ଖା के ଦେ। ତା ମୁହଁଟା ଦେ, ମୁହଁଟା ଦେ। ଆରେ ମାଛ ଇଏ ହେଲା। ତ ଆମର ଏସି ହାୱା ଖାଇତେ ମୁଁ ରାନ୍ଧି ରାନ୍ଧି ଏସି ହାୱା ଖାଇତେ ଚାଲିଛି। ଗରମ ଏତେ ଜୋର ହଉଛି, ମାନେ ଏସିରେ ବଇଛି, ମୁଁ ବେଶୀ ବସିଛି। ଆଉ ଇଏ ଏଇ ବଦମାସ ଆମର ଖାଲି ମାରିପକେଇବ ତା ଦାଦା ହାତରେ। ବଦମାସ ବଦମାସ। ଘର ପୁରା ଅନ୍ଧାର, ମେଘ ମାନେ ମେଘ ଉଠୁଛି, ମେଘ ନାଇଁ, ମେଘ ଉଠୁଛି ଆଉ ଖାଲି କାମୁଡୁଛି। ଆସନି କେନେ? ତ ଫାଇନାଲି ଆମର ଖିଆ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଝିଅ ରହୁଛି କିସ ଭାତ, ଅଣ୍ଡା ଭୁଜିଆ ଆଉ ଆଳୁ କଷା, ଇୟାର ବି ସେମ୍। ତ ଆମର ହେଇଛି ମାଛ ଖଟା। ଏ ଥାଳି ବସେଇଛି କିଏ ଏରକମ? ହଁ, ଏ ଝିଅ ଉଲ୍ଟା ଥାଳି ବସେଇଛ। ମାଛ ଖଟା, ମାଛ ଚଡ଼ଚଡ଼ି, ମାଛ ମତଲବ ଅଣ୍ଡା ଭୁଜିଆ, ମାଛ ବାଟି ବସା। ତ ମାଛ ବାଟି ବସାଟା ଖାଇକି ଦେଖ ଦେଖି। ସେରକମ ଚାଖୁଛ କେନେ? ହାତ ଦେଇକି ଖାଅ। ଆରେ ହାତ ହଉଛି ମାଛଟା ଉଠେଇକି।
କି ମାଛଟା?
ରୋହି ମାଛ। ଖାଇକି ଦେଖ। ତୁମେ ବସନି କେନେ? କିରକମ ହେଇଛି?
ଭଲ ହେଇଛି।
ଭଲ ହେଇନି? ଖଟା?
ଭଲ ହେଇଛି।
ଏ ସେଇ ତରକାରୀଟା ଉଠେଇ ଦିଏ ଟିକେ।
ଭାତ ବି ଭଲ ହେଇଛି।
ହଁ।
ଭାତ।
ଭାତ ତ ଭାତ ବି ଭଲ ହେଇଛି।
ଭାତ ଟେଷ୍ଟ ନାହିଁ ତ।
ଭାତର ଟେଷ୍ଟ କିସ? ଭାତର ତୁମେ ତରକାରୀ ଇଏ ଡାଳି ଖାଇନେ ପେଟ ସହି ସେ ରଖ। ମାଛ ବାଟି ବସା, ଏଇଟା ହେଉଛି କଞ୍ଚା ମାଛ ବାଟି ବସା। କେତେ ସୁନ୍ଦର ହେଇଛି, ଟେଷ୍ଟ ବି ପୁରା ବଢ଼ିଆ ହେଇଛି ନା? ଆଚ୍ଛା, ମାଛ ଖଟା। ଖୁସି, ଭାତଟା ଝାଡ଼ି ଦେ।
ନେଜ ଖାଇତେ ଭଲ ପାଉ ତ?
ହୁଁ, ନେଜର ସେ ପିଛଟା ଭଲ ଲାଗେ ଜାଣ ତ। ହଁ, ଏଇଟା ଦେଖ, ଚାଁ ଓ ଏ ଦେଖ। ବାବୁ ଖାଉନି କେନେ? ଆଉ ମୁଁ ମାଛ ଖାମିନି, ଏତେ ମାଛ ମୋର ତ ଏଇଟା ବଢିଆ, ମୁଁ ବେଶୀ ମାଛ ନା।
ବଢିଆ କେନେ ବଢିଆ?
କେନେ ବଢିଆ ମାନେ?
ମାଛ ଖାଇମିନି।
ହୁଁ, ହଉ ଖାଇଦିଅ। ଟକରା ସେଟା ଗୋଳେଇ ଦିଆ ହେଲା। ସବୁ ଉଠେଇ ଦଉଛି ତାକୁ, ମତେ ଉଠଉଛ କେନେ?
ତ ମାଛ।
ମାମୁକୁ ଦିଅ। ଆଉ ଟକରାରେ ଭାତ ଖାଇବା। ତା ସାଙ୍ଗ ହଉଛି ମାଛ ବାଟି ବସା।
ପୁରା ସିଝି ବଢ଼ିଆ ରକମ। ହୁଁ ହୁଁ ଖୁସି ନା?
नहीं, मुझे देना होगा।
ଆଉ ମାଛ ଯାଇ ଯେଟା ଏଇଟା ଭଲ ଲାଗେ ନା କୋନଟା? ହଁ ହଁ, ଅଳ୍ପ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଅଣ୍ଡା ଭୁଜା ମାମଲେଟ୍ କଥା ବୋଲଲା, ମୁଁ ଅଣ୍ଡା ଭୁଜା ବନେଇବି। ହଁ, ଆରେ ମୁଁ ଭୁଜା ଖାବ ବୋଲା ନା।
मम्मी, चोर है आपके पीछे।
ପୁରା ପୁରା ହେଇଛି ଗୋଟେ ଆଉ।
କିସ ନିଅ ଆଇସ୍କ୍ରିମ୍ ପୁରା।
आप भाग गए।
ପୁରା ପିଗଲି ଯିବୁ ନା।
ଖାଇନି।
ନିଅ। ଭାତ ଖାଇସାରିଲା ପରେ ସବୁ ଆଇସ୍କ୍ରିମ୍ ଖାଇବା।
बटर स्कॉच मेरा फेवरेट।
ବାବୁ ଗାଲି କିନ୍ତୁ ପାଟି ଚୁଗଲା ପୁରା।
क्या है? चॉकलेट नहीं लाए?
ବଟର ସ୍କଚ୍ ମନା କଲା।
मार खाएगा।
ପିଗଲି ହେଇଛି ପୁରା, ଫ୍ରିଜରେ ନା ଖରାପ ହେଇଛି।
वो तो है ही।
ଦେଇଦେଲୁ ଖାଇଲୁ, ସବୁ ନଷ୍ଟ ହେଇଯିବ ନହେଲେ ସବୁ।
आप?
ପାଞ୍ଚଟା ଯେ ପାଞ୍ଚ ଜଣ ତ ଆମର।
अच्छा हाँ, सारा मत लो, रख दो, थोड़ा सा तो रखो।
ର ର ର, ଏଟା ଦେଇ ଦିଏ ନା ଏଇଟା ତ।
थोड़ा सा रखो।
ये कुछ नहीं होगा।
तो थोड़ा सा रखो।
ତ ଆଇସ୍କ୍ରିମ୍ କହିଲା ଏଠି ପାନ ବନାନି ହବ, ମିଠା ପାନ ବନାନି ହବ। ଆଗେ ଆଇସ୍କ୍ରିମ୍ ଖାଇବ, ତାପରେ ମିଠା ପାନ ଖାଇବ। ତ ଚାଲିଲେ ସମସ୍ତେ ଆପଣଙ୍କୁ ଆଇସ୍କ୍ରିମ୍ ଟେଷ୍ଟ କରି ଦେଖିବା। ହଁ, କେରକମ ଲାଗୁଛି ଆଇସ୍କ୍ରିମ୍?
अच्छा तो था, हमने शेक बनाया था।
ହଁ।
ଏଇଟା ବରଫ, ମିଠା ବରଫ ଲାଗୁଛି।
ହଁ, ମିଠା ବରଫ ଲାଗୁଛି।
कौन सा बर्फ ऐसी पोजीशन में होता है?
ତ ଭାତ ଖାଇସାରିଲା ପରେ ସବୁ ବସିଛନ୍ ସବୁ, ମୁଁ କହୁଛି ଚାଉମିନ ନେଇକି।
हाँ, चाउमीन। बड़े नए नए प्रकार का चाउमीन आने लगा। ऐसा चाउमीन मैंने जिंदगी में नहीं खाया।
ତୁ ଚାଉମିନ ବେଶୀ ଖାଉ ନା, ତ ଚାଉମିନ ଆସିଲା, ଆଇସ୍କ୍ରିମଟା କମ୍ ଖାଉ। ଆଜି ଆଇସ୍କ୍ରିମ୍ ଆସିଲା।
ये चाउमीन आपने ग्राइंड कर दिया था।
हाँ,
इतना मीठा क्यों है चाउमीन?
ये वाला मीठा वाला चाउमीन है, देखो कैसे बन गया।
खीर चाउमीन।
हाँ, ये मलाई कोफ्ता चाउमीन।
ମନେ କରିତେ ନା ପିଟୁ ନା।
मैं तो मारूची ना।
खाओ खाओ।
हाँ, मैं खा रहा, पापा के ले रहा। बाबू हाथ से गेम से पिघले लेना, पापा बाहर, पापा खाई के बाहर कर दे।
ये तो आइसक्रीम का सूप बन गया।
सूप बना है। हाँ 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 हाँ।
ଆରେ ମାଇଁ ବସି ପଡିଥିଲେ ଏଇଠି ରିମୋଟର ସାଙ୍ଗରେ।
रिमोट ये रहा। हाँ, रिमोट टेलीपोर्ट हो गया रिमोट जैसे।
ଏତେ ଟାଉଟରି ନା, ସବୁ ଝଗଡ଼ା ଲଗାଏ, ସବୁବେଳେ ଝଗଡ଼ା ଲଗାଏ। ଇଏ ସବୁ ରହୁଛି ନା
खोड़वा।
ହଁ।
ଖଳୁଆ ଲୋକଟା, ମାନେ ରିମୋଟ ସେଠି କହୁଛି ମାଇ ରିମୋଟ ଉପରେ ବସି ପଡୁଛି, ସେଇ ଦେହରେ କି ରିମୋଟ ମୁଁ ଟିଭି ଚାଲୁନାହିଁ।
इतना बड़ा रिमोट मैंने आज तक नहीं देखा।
କିସ?
ये रिमोट कैलकुलेशन भी करता है।
हाँ, नहीं, ये फोन भी है। हेलो।
ହଁ।
पापा रिमोट तोड़ने, टीवी तोड़ने की फिराक में।
हेलो। हेलो।
कौन सा रिमोट फोन बने क्या मल्टीपर्पज रिमोट है।
ये हमारे घर का रिमोट भी है, कैलकुलेटर भी है और मोबाइल भी है, टैब भी है, सब कुछ है। ଏଇଟା ତା ବାହାଘରକୁ ମୁଁ ଏଇଟା ଗିଫ୍ଟ ଦେବି, ସେ ଗୋଟେ ରଖିଛି।
आप अपने शादी का खर्चा इसमें कैलकुलेट कर लेना।
ଠିକ ଅଛି, ଆଜି ମୁଁ ଗିଫ୍ଟ ତୁମକୁ ଦେଇଦେଲି, ବାହାଘର ଗିଫ୍ଟ ରଖ, ସାଇତିକି ରଖ ନା।
ଅଛି।
ଏଟା ପିଗଲି ହେଲା ଯେ।
सूप बन गया।
ଫେର ପଳେଇଲା।
କିସ ତାର ନାହିଁ, ପୁରା ଫେଣ ହେଇଗଲା।
ଫେର ଆସିଛି।
ନିଅ।
मेरा भी सूप बन गया।
ଜାନେ ମନ ଜାନେ ମନ ଓ ଲଡ଼କି।
पापा लड़की है।
ଗୀତଟା ଭୁଲି ଯାଅ କେମିତି ସେ ଗୀତଟା।
मुझे तो पता भी नहीं क्या।
ଆଁ ଏଇ ଗଧା,
ये अपना अपने आप खाए जा रहे हैं।
ଗୀତଟା ଗାଅ ତ ସେଇ ଜାନେ ମନ ଜାନେ ମନ ପଲକ ତେରି ନଜର ଫିର
ତାପରେ ମୁଁ ଜାଣିନି।
ତାପରେ ମୁଁ ଜାଣେନି କିସ ହବ ସେଟା।
पापा के मुंह पे लग गया।
ସେଇ ପାଇଁ ଆଇସ୍କ୍ରିମ ଖାଇ ମୁଁ ଯାଉଛି।